ସୋ ଆଜି ମୁଁ ଆପଣମାନଙ୍କୁ ମାଟି ହାଣ୍ଡି ଚିକେନ୍ ରେସିପି ସେୟାର କରିବି ଆଉ ଆମେ କେମିତି ଏନ୍ଜୟ କଲୁ, ସୋ ଆପଣମାନଙ୍କ ସହିତ ସେ ଜିନିଷ ବି ସେୟାର କରିବି, ଆପଣ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଧୁଆ ହେଉଛି।
ନା।
କେତେ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ କଟା ହେଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଇଏ ପିଆଜ କଟା ହେଉଛି, ଆମ ରୋଷେଇଆଳ କାଟୁଛନ୍ତି। ଅଲରେଡ଼ି ଏତିକି ପିଆଜ ସବୁ କାଟି ସାରିଛନ୍ତି ସେ। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ଜଳିଲାଣି। ଆଜି ଆମର ଚୁଲିରେ ରୋଷେଇ ହେବ। ଆଉ ଇଏ ହେଉଛି ହାଣ୍ଡି। ତ ଦେଖିପାରୁଥିବେ ଆପଣମାନେ, କଥା ମନେ ରଖନ୍ତୁ, ଯେଉଁ ହାଣ୍ଡି ଯେଉଁଟା ଦେଖିପାରୁଥିବେ ଆପଣ, ଏ ହାଣ୍ଡିକୁ ଆକ୍ଚୁଆଲି ଆପଣଙ୍କୁ ଆଣିବା ମାନେ ରୋଷେଇ କରିବାର ଠିକ୍ ଘଣ୍ଟାଟା ପୂର୍ବରୁ ଆକୁ ଟିକେ ପାଣିରେ ଭେଜେଇ ରଖିବେ, ନହେଲେ ଯେତେକ ତେଲ ଥିବ ସବୁ ଟାଣିକି ନେଇଯିବ। ତ ହାଣ୍ଡିକୁ ଆପଣ ଧୋଇକି ଆଗତୁରା ରଖିଥିବେ। ଆଉ ଇଏ ହେଉଛି ଆମର ଆଳୁ। ଆଳୁକୁ ଆମେ ଅଲରେଡ଼ି ଫ୍ରାଏ କରିଦେଇଛୁ। ଆଉ ପିଆଜ, ତା ସହିତ ସବୁ ଗରମ ମସଲା ଯେତେ ସବୁ ରହୁଛି। ତ ଚୁଲି ଜଳିଲାଣି ଆମର। ଏଇ ପୁରା ଅଲଗା ପ୍ରକାର ଆମର ଚୁଲି ଜଳୁଛି। ଦେଖିବ ତ, ଚୁଲି ପୁରା କେଉଁ ଷ୍ଟାଇଲରେ ଜଳୁଛି ଆମର, ଧୂଆଁ ହେଲାଣି ଜୋରେ। ଆମର ତେଲ ପଡ଼ିଲା। ତ ଦେଖିପାରୁଥିବେ ଆପଣମାନେ, ଶୁଖିଲା ଗରମ ମସଲା ଯେତେକ ସବୁ ଅଛି ଏସବୁ ପଡ଼ିଲା। ବର୍ତ୍ତମାନ ଇଏ ଟିକେ ଫ୍ରାଏ ହେବ, ତାପରେ ଆମର ପିଆଜ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ। ପିଆଜ ଏସବୁ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା କେମିତି ସବୁ ଜରିଗଲାଣି। ତ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆହୁରି ଟିକେ ଜରିଲେ ବି ଭଲ ଲାଗିବ। ତ ଆଉ ଟିକେ ଜରିବ, ଗୋଲ୍ଡେନ୍ କଲର୍ ହେବ। ଆଉ ଟିକେ ଜରିବ ସେ। ବର୍ତ୍ତମାନ ଦେଖନ୍ତୁ, ଇଏ ବାଟଣ ଆମର ପଡ଼ୁଛି। ଟିକେ ହାତ କାଟିଲୁ। ଏ ବାଟଣରେ ଆମର ପିଆଜ ଆଉ ଅଳ୍ପ ପିଆଜ, ତାପରେ ରସୁଣ, ଅଦା ଆଉ ଟମାଟର ମିଶିକି ଏଇଟା ହେଇଛି। ଦେଖନ୍ତୁ, ଚିକେନ୍ ଆମର ପୁରା ମ୍ୟାରିନେଟ୍ ହେଇଯାଇଛି ଅଲରେଡ଼ି। ଆକୁ ଆମେ ଅଧଘଣ୍ଟା ଉପରେ ଆକୁ ରଖିଛୁ ଆମେ। ତାପରେ ଏଠି ବି ଆମର ଆଳୁ ପଡ଼ିଯାଇଛି ମସଲାରେ। ତ ବର୍ତ୍ତମାନ ଚିକେନ୍ ପଡ଼ିବ। ତ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମର କଷା ହେଉଛି ଚିକେନ୍। ଆପଣ ଟିକେ ଆକୁ ମଝିରେ ମଝିରେ ସବୁବେଳେ ଟିକେ କଷୁଥିବେ, କାହିଁକି ନା ଏ ଚିକେନଟା ଏଥିରେ ଲାଗିଯିବ ନା, ସେଥିପାଇଁ। ଆଉ ତ ଗୋଟେ ରସୁଣ ବି ପଡ଼ିଛି। ଏଇ ଗୋଟେ ରସୁଣ ବି ପଡ଼ିଛି। ଗୋଟେ ରସୁଣ ପକାଇଲେ ବି ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ତାକୁ ବି ଆଡ଼୍ ହେଇଛି ଆ ଭିତରେ। ଚିକେନ୍ ବର୍ତ୍ତମାନ ଆମର ଆ ଦେହରେ ଆମେ ଦହି ଆଡ଼୍ କରିବୁ। ତ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେମିତି ସବୁ ଫୁଟିଲାଣି। ଆଉ ଟିକେ ଆମେ ପାଣି ଆଡ଼୍ କରୁଛୁ, କାହିଁକିନା ଇଏ ସବୁ ଲାଗିଯାଉଛି ନା ତଳେ। ଟିକେ ପାଣି ଆଡ଼୍ କରିଦେବେ, ନହେଲେ ଟୋଟାଲ୍ ପୋଡ଼ି ପାଡ଼ି ଯିବ। ଇଏ ହେଉଛି ଗରମ ମସଲା, ଧନିଆ ପାଉଡ଼ର ଆଉ ହେଉଛି ଲଙ୍କାଗୁଣ୍ଡ ଆ ଦେହରେ ଆଡ଼୍ ହେଲା ବର୍ତ୍ତମାନ। ଲୁଣ ବି ଆ ଦେହରେ ଆଡ଼୍ ହେଇଛି। ଯଦି ଆପଣ ପକାଇଥିବେ ଅଧିକା, ତାହେଲେ ଦେଖିକି ଆପଣଙ୍କ ଅନୁଯାୟୀ ଯେତିକି ଖାଇବେ ସେଇ ଅନୁସାରେ ଆଡ଼୍ କରନ୍ତୁ। ଦେଖୁଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି ୟା ପାଇଁ। ଖରାରେ ଏଠି ପୁଣି ଚୁଲିରେ ରୋଷେଇ କରିବା ସେତିକି ସହଜ ନୁହେଁ। ତ ଆମ ରୋଷେଇଆଳ ବି ବହୁତ ଟାୟାର୍ଡ଼ ହେଇଗଲେଣି ଗରମରେ ରୋଷେଇ କରି କରି। ରୋଷେଇଆଳ ଆମର ବହୁତ ପରିଶ୍ରମ କରୁଛନ୍ତି ରୋଷେଇ ପାଇଁ ବହୁତ ସାରା। ତେବେ ତାଙ୍କ ଚିକେନର କଲର୍ ତ ବହୁତ ବଢ଼ିଆ ଲାଗୁଛି। ଖାଇବା ଟେଷ୍ଟ କ'ଣ ଥିବ ତ ଜଣା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମେ ଖାଇନୁ ସେ ପର୍ଯ୍ୟନ୍ତ କହିପାରିବୁନି। ବର୍ତ୍ତମାନ ସେ କ'ଣ କରୁଛନ୍ତି ଦେଖନ୍ତୁ। ରୋଷେଇଆଳଙ୍କର ଏଇଟା ନୂଆ ଆଇଡ଼ିଆ।
ମାଟି ଖୋଜିନି, ମାଟି ପାଇଲୁନି। ପାଣି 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 ଜାଗାରେ
ରୋଷେଇଆଳକୁ ପୁରା କେମିତି ପୁରା ସାଇଜ୍ରେ ତାକୁ ସବୁ ପୁରା ଲଗେଇ ଦେଲେଣି ଅଟାକୁ ଇଏ କରି। ଏଇଟା ଯଦି ଆପଣଙ୍କର ଇଚ୍ଛା ତ ଆପଣ ଲଗେଇବେ, କିନ୍ତୁ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସବୁ ପୁରା ଲଗେଇ ଦେଇଛନ୍ତି ତାକୁ। ବର୍ତ୍ତମାନ ଆମର ସବୁ ଦେଖିପାରୁଥିବେ, ଅଟା ଗୁଡ଼ା ଯେଉଁ ସବୁ ଲଗା ହେଇଛି ତାକୁ ସବୁ କଢ଼ା ହେଉଛି। ରୋଷେଇଆଳ ଆମର ପୁରା ଜୋରସୋରରେ ଲାଗିଛନ୍ତି ଅଟାକୁ କାଢ଼ିବା ପାଇଁ। ଦେଖୁଥିବେ,
ସବୁଠାରୁ ଭଲ ଚିକେନ ତରକାରୀ ଦେଖ।
ଲାଜକୁରା ଦେଖନ୍ତୁ ଆପଣ, ଚିକେନ ତରକାରୀ ପୁରା କେମିତି ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି କଲର୍ଟା ପୁରା।
ଆଉ କେବେ ହେଲେ ଖାଇବା।
କ'ଣ ହେଲା?
ଦେଖନ୍ତୁ, ଆମ ଚିକେନ ତରକାରୀ ରେଡ଼ି।
ରେଡି ଚିକେନ ଖାଇବା କି ଆସ।
ଭାତ, ଚିକେନ। ଇଏ ଆମ ଲାଜ କରୁଛନ୍ତି, ଛାଡ଼, ଲାଜକୁରାଙ୍କୁ ଦେଖେଇବାନି। ଲାଜକୁରାଙ୍କ ଭାତ ଖାଇବା ତରକାରୀ ଦେଖ, ପୁରା କେମିତି ଦେଖାଯାଉଛି ଲାଜକୁରାଙ୍କ ତରକାରୀ। ଯେ ସାଉଣ୍ଡ ହେଉଥିବ ଫ୍ୟାନ୍, କିଛି ଶୁଭୁନଥିବ। ମୁଁ କାଟିଦେବି ଆଉ।